ସନା, ଏ ଆରେ ତୁ ଆମ ଗାଁ ସନା ତତେ ଜମା ଚିହ୍ନି ହଉନି। ଆରେ ତୋର ଚୁଟି ଟିକେ ଟିକେ ଥିଲା, କେଡ଼େ କେଡ଼େ ଚୁଟି ରଖିଲୁ?
ଆଜ୍ଞା ସାର୍।
ତୁ ଏବେ ଗାଁରେ ରହୁନୁ ରେ?
ନାଇଁ ସାର୍।
ଆଉ ତତେ 4-5 ମାସ ହେଲା ମୁଁ ଦେଖୁନି। ତୁ କୋଉଠି ରହୁଛୁ?
ଆଜ୍ଞା, ଗରିବ ଲୋକଟା କୋଲକାତାରେ ଚାକିରିଟା କରୁଛି।
ଆରେ ତୁ ତ ପାଠ ସାଠ ପଢିନୁ, କୋଲକାତାରେ କଣ ଚାକିରି କରୁଛୁ?
ଆଜ୍ଞା, ପେଲା ମେସିନ୍ ଚଲାଉଛି।
କୋଲକାତାରେ ପେଲା ମେସିନ ଚଲଉଛୁ?
ଆଜ୍ଞା।
ଏଇଟା କୋଉ ଚାକିରି କିରେ?
ଆଜ୍ଞା, ଆଇରନ୍।
ଏ ଲଣ୍ଡ୍ରି ଦୋକାନ ଯାଇଛୁ ରେ?
ଆଜ୍ଞା।
ଆଉ ସେ କଥା କହୁନୁ। ଆରେ ପ୍ରଥମ ବାହାରେ ଚାକିରି କଲୁ?
ଆଜ୍ଞା।
ଗାଁରେ ଲୋକମାନଙ୍କ ଲୁଗା କିଏ ସଫା କରିବ କିଏ?
କଣ କହିଲେ ଆଜ୍ଞା? ସେ ତ ହେଇନି, ମୁଁ ତ ମୋ ସ୍ତ୍ରୀକୁ କହି ଯାଇକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ସନାରେ।
ଆଜ୍ଞା।
ତୁ ଯୋଉଦିନ ବାହାରକୁ ଗଲୁ, ତୋ ସ୍ତ୍ରୀ କଣ ସାହି ଭିତରକୁ ପଶୁଛି ନା ଲୋକଙ୍କ ଲୁଗାପଟା?
ଆଜ୍ଞା। ଆଉ ସାର୍, କୁଆଡେ ଯାଉଛି?
ଏ କହିଲେ ତୁ ରାଗିବୁ? ଆରେ ରାଗିବୁ, ସତ କଥା କହିବି?
ଆଜ୍ଞା।
ତୁ ଯୋଉଦିନ ବାହାରକୁ ଗଲୁ, ତୋ ଭାଇଟା ଗୋଟେ ଟୋକାକୁ ଘର ଭଡ଼ା କରିଛି, ତାକୁ ତ ନେଇକି ସଂସାର ଥାଇ ଥାଇ ଲୁଗା ସଫା କରିବ କେତେବେଳେ?
ଆଜ୍ଞା। ସତ କହୁଛନ୍ତି ଆଜ୍ଞା?
ମୁଁ ଯଦି ମିଛ କହୁଛି ସାର୍ ମାନଙ୍କୁ ପଚାରୁ।
ହଇଲେ ମଉସା, ସାର୍ ଯାହା କହୁଛନ୍ତି ସତ?
ହଁ।
ହଇଲେ ଭାଇ, ସାର୍ ଯାହା କହୁଛନ୍ତି ସତ କହୁଛନ୍ତି? ଆଜ୍ଞା ସାର୍, ସବୁ ତମ କଥା ସତ।
ଏ ଡାକି ତାକୁ ପଚାର ପଚାର।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଦହଲି। ତାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଚହଲି। ଖାଲି ବାପା, ଖାଲି ବାପା, କୁଆଡେ ଗଲ ମ? ଖୋଜି ଖୋଜି ଥକି ପଡ଼ିଲିଣି। ଖାଲି ବାପା, ଏଠି ସାନ୍ତେ।
ହଁ।
ଏଇଠି ଜୁହାର।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତୁ ଆମ ଗାଁ ସେ ଝିଅର ଝିଅ?
ହଁ ସାନ୍ତେ।
ତୁ କଣ ଚୁଡ଼ି ଲଗେଇଛୁ, ସିନ୍ଦୁର ପିନ୍ଧୁଛୁ, ତୁ ୟା ଭିତରେ ବାହା ହେଇସାରିଲୁଣି?
ହଁ ସାନ୍ତେ।
ତୋ ବୋଉ କଥା କଣ ଟୋକା ସାଙ୍ଗେ ପଳେଇଥିଲୁ ବୋଲି?
ହଁ ସାନ୍ତେ, ମୁଁ ଜଣକୁ ନେଇକି ପଳେଇଛି।
ତୁ କାହାକୁ ବାହା ହେଇଥିଲୁ କହିବୁ?
ସାନ୍ତେ, ତାଙ୍କ ହାତ ଧରି ବାହାରି, ତାଙ୍କ ନାଁ କେମିତି କହିବି?
ତାଙ୍କ ନାଁ ପାଟିରେ ଧରି ଧରି।
ନାଇଁ ସାନ୍ତେ।
ଏ ଝିଅ।
ହଁ ସାନ୍ତେ।
କେହି ଲୋକ ନାହାନ୍ତି, ମୁଁ କହିଦେଇକି ହଁ?
ସାନ୍ତେ, ସନ୍ନ୍ୟାସୀ।
ସନ୍ନ୍ୟାସୀ ସାନ୍ତେ ତୁ?
ହଁ ସାନ୍ତେ।
ସେ କୋଲକାତାରେ ଚାକିରି କରୁଛି?
ହଁ ସାନ୍ତେ।
ଏ ଝିଅ, ଆଜି ସେ ଗାଁକୁ ଫେରିଛି।
ହଁ ସାନ୍ତେ।
ତୋ ନାଁରେ କିଏ ଚୁଗୁଲି କରିଦେଇଛି ତା ପାଟି।
କୋଉ ବାଡ଼ିଖିଆ କୋଉ ରାନ୍ଧ ଘର କରିକି ଆମ ଘର
ଏ ଝିଅ, ତୁ ଗାଁରେ ଲୋକମାନଙ୍କ ଲୁଗାପଟା ସଫା କରୁ ବୋଲି ସେ କାଣ୍ଡ ଶୁଣି ଦେଇଛି।
ହଁ ସାନ୍ତେ।
ରାଗରେ ତ ତତେ ଖୋଜୁଛି, ଆଉ ଠେଙ୍ଗାକୁ ଧରିଛି, ରାଗରେ ତତେ ଖୋଜୁଛି। ସେ ତୁ ବଜାରକୁ ଯାଇଥିବ ଦେଖ।
ହଉ, ଦେଖୁଛି।
ବାପା, ଖାଲି ବାପା। ସାନ୍ତେ, ମୁଁ ତ ଗଲା ବେଳକୁ ମୋ ଘର ବାହାର ପଟୁ କବାଟ ଦେଇକି ଯାଇଥିଲି, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଭିତର ପଟୁ କିଏ ଦେଇଦେଲେ।
ହଁ, ଆରେ ଆରେ ଆରେ, ଦି ପଦ ଡାକିବୁ।
ହଉ ସାନ୍ତେ, ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ, ତମ କଥା ମୂଲ୍ୟହୀନ, ଖୋଲୁନାହାନ୍ତି।
ହଁ, କାହିଁକି? କିଏ ଭିତରେ ଅଛି ଖୋଲୁନି?
ନାଇଁ ସାନ୍ତେ।
କବାଟ ଭାଙ୍ଗି ଦବୁ।
ସାନ୍ତେ, ମୁଁ ତ ଗରିବ ଲୋକ, କବାଟ ଭାଙ୍ଗିଦେଲେ କଣ ତମେ ଦବ?
ଏ ଝିଅ, ଯୋଉ ଟୋକାକୁ ଧନ ଭାଇ କହିଛୁ, ସେ କିଣିକି ଦବନି?
ହଉ ତାହେଲେ ସାନ୍ତେ, ଖୋଲୁ। ରହରେ ବାଡିଆ, ତ ଝଲମଲ ମୁଁ ଛଡଉଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ରହ ବାଡି।
ହଁ,
ମୋ ଘର ଭିତରେ ମତେ କୁଦାଦଳା କରିସାରିଲାଣି।
ତତେ କିଏ କୁଦାଦଳା କରିସାରିଲାଣି?
ଆଜ୍ଞା ସାର୍।
ଏ ଦେଖୁନୁ, ମୋ ଗାଈ ପଶି ଆସିବ ଦେଖ।
ଆଜ୍ଞା, ଦେଖୁଛି। ସାର୍, ଗାଈ ନୁହଁ କି ଷେଣ୍ଢ ନୁହଁ, ଗୋଟେ ମାଇପି ଲୋକ।
ହଁ, ଆଉ ଆରେ ଅଙ୍ଗନବାଡି ଦିଦି ଆସିଥିଲେ ଅଣ୍ଡା ଦେବାକୁ।
ଆଜ୍ଞା ସାର୍, ମୋ ଘର ଭିତରେ କିଏ ଛୋଟ ପିଲା ନାହାନ୍ତି, ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ଏ ଜନଗଣନା କରିବାକୁ ଆସିଥିଲେ। ଦେଖିଲୁ ଦେଖିଲୁ, ଆଗ ଦେଖ ଦେଖ।
ଦେଖୁଛି ସାର୍। ଅରେ ସାର୍, ହଜିଲା କାଇଁ ଖୋଜିଲା କିଏ?
ହଁ, କିଏ କିରେ?
ସାର୍, ମୋର ସେ ସ୍ତ୍ରୀ।
ତୋ ଭାର୍ଯ୍ୟା କିରେ?
ଆଜ୍ଞା ସାର୍।
ଏ ତାକୁ ପଚାର ପଚାର, ଲୋକ ମୋର ଲୁଗାପଟା କିଏ ସଫା କରୁନି, ତାକୁ ପଚାର।
ତମେ ସେଠି ବସିଥିଲ, ମୁଁ ତମକୁ ଝୁଣ୍ଟି ଥାନ୍ତି ଯେ। ହଇଲା ସାଇ, ଠିଆ ଠିଆ ମୋ ଉପରେ ଚଢି ଗଲୁଣୁ, ପୁଣି କହୁଛୁ ଝୁଣ୍ଟି ଥାନ୍ତି। ଏଇଠି ଗୋଟେ କଥା ଭୁଲି ଯାଉଛି। ତୁ ଏ ଭିତରେ ଗୋଟେ କଥା ଭୁଲି ଯାଉଛୁ। ଏଇଠି ବିସ୍କୁଟ ହଉଛି। ବିସ୍କୁଟ ହଉଛୁ ନା ପାଉରୁଟି ହଉଛୁ? ହଇଲା ସାଇ, କୁଆଡେ ଯାଇଥିଲୁ ସତ କଥା କହ। ମୁଁ ପରା ମୋ ବାପା ଘରକୁ ଯାଇଥିଲି। ଜାଣିଛ ଆମ ଘର କଥା କଣ ହେଇଛି? ତମ ଘର କଥା କଣ ହେଇଛି? ମୋ ବୋଉକୁ କାଣ୍ଡସର ବେମାର ହେଇଛି ହେ ଖାଲି। ହଇଲା ସାଇ, ତୋ ବୋଉକୁ କାଣ୍ଡସର ବେମାର ନା ଧନୁସର ବେମାର ହେଇଛି? ହଏ ଆଜ୍ଞା, କାଣ୍ଡସର ବେମାର କଣ ଗୋଟେ ନୂଆ ବାହାରିଛି?
ହଁ, କୋଉ ବେମାର?
କାଣ୍ଡସର ବେମାର।
କାଣ୍ଡସର ବେମାର।
ଆଜ୍ଞା।
ତା ମୂର୍ଖଟାରେ କହିଯାଉନି, ତତେ ଅଛି ନା ବିଷ୍ଣୁ ହଉଛି କହିବା କହୁଛି ବିଷ୍ଣୁ ହଉଛି ତା ବୋଉ କ୍ୟାନ୍ସର ହେଇଥିଲା, କ୍ୟାନ୍ସର।
ସାନ୍ତେ ଯାହା କହିଲେ ସେଇଟା। କହିଲା ସାଇ, ତୁ ମତେ କହୁଛୁ ନା ଧକ୍କା ପକଉଛୁ? କହିଲା ସାଇ, ସାନ୍ତେ କଣ କହୁଛନ୍ତି ଲୋକମାନଙ୍କର ସେବା କରୁନୁ? କୋଉ ବାଡିଖା କହିଲା ମୁଁ ସେବା କରୁନି ଗାଁର ବୋଲି? କୋଉ ଠାକୁରାଣୀଖା କହିଲା? କହିଲା ସାଇ, ତୁ କଣ ମୋ ସାନ୍ତେକୁ ଗାଳି କରୁଛୁ? କୋଉ ବାଡିଖା ମୋ ଭାଇଟାକୁ ମିଛ କଥା କହିଲା? କୋଉ ଠାକୁରାଣୀଖା କହିଲା? କହିଲା ସାଇ, ଶୁଣଲ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜକିଲ ଆଲୋ ରଜକିଲ, ମନେ ପତେ ନହେଲେ ପଚାରି।
ସନାରେ ଏଇ ପିଠିଦେଲୁ ତା ଅପାନା କୋଉଠି ବାଜିଲା, କାନ୍ଦିଲାଣି ବସି।
କଦଳୀ ଗଛର ବାରଟା ଶୁଆ ମୋ ବାପା। ବାଛି ବାଛି ଦେଲେ କାଳିଆ ଭୁଅ ମୋ ଭାଇ। ସଜନା ଗଛର ବାରଟା ଛୁଇଁ ମୋ ମାମୁଁ ମାଇଁ।
ଆରେ ସନା, ତାକୁ ତ ପିଟିଲୁ, ସେ କାନ୍ଦିଲାଣି, ଆଉ ତୋ ସାଙ୍ଗରେ ଯିବନି।
ଯିବନି ସାଇ ପାଇକିନା, ମୁଁ ଏମିତି ହଉଥିଲା ଶିଖିଛି, ସାଇ ପାଖରେ ଯିବନି କୁଆଡେ।
ଆଉ ଦେଖିବି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ। ରଜ।
ଯୋଉ ସୁନାର ଲଗେଇଛି କୋଉଠୁ ଆଣିଛୁ ପଚାରୁନୁ?
ହଇଲା ଶାଳୀ, ଏଇ ସୁନା ରୂପା କୋଉଠୁ ଆଣିଲୁ? ମୋ ଭାଇ ଦେଇଛି। ହଇଲା
ଆରେ ଶୁଣ, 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 ତା ଭାଇ ତ ସୁନା ପାମ୍ପୁଡ଼ି ପିନ୍ଧୁଛି, ଦାମୀ ଶାଢୀ କୋଉଠୁ ଦେଲା କିରେ ସୁନା ରୂପା?
ଆଜ୍ଞା ସାର୍। ହଇଲା ଶାଳୀ, ସତ କଥା କହ। ବାଡ଼ି କାନ ସାବଧାନ ରହ, ନଚେତ ମୋ ଭାଇକି ଡାକି, ମୋ ଭାଇ ମୋ ସାଥିରେ ଅଛି। ସତରେ ଟିକେ ଡାକିଲ। ଭାଇ, ଆରେ ଭାଇ, ଶୀଘ୍ର ଶୀଘ୍ର ଆସେ।
ଲୁହା ଭଙ୍ଗା, ପ୍ଲାଷ୍ଟିକ ନଣ ଠଣ, ଅଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ମଡ଼କା ଭଙ୍ଗା, ହପ ଭଙ୍ଗା କପ ଭଙ୍ଗା, କପ ଭଙ୍ଗା ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ପ୍ରେମ ଭଙ୍ଗା, ବେଲ ଭଙ୍ଗା ବେଙ୍ଗି ଭଙ୍ଗା, ଜାକିନି ଭଙ୍ଗା ହାକିନି ଭଙ୍ଗା, ବାସ୍କେଟ ଭଙ୍ଗା ସୁଟକେଶ ଭଙ୍ଗା।
ଭାଇ, ଏଇ ବାଡ଼ିଟା ମୋର ବାଡ଼େଇ ବାଡ଼େଇ ଫଟେଇ ଦେଇଛି।
ଭଉଣୀ, ମୁଁ ଟିକେ ଭେଣେଇ ଭାଇକି ପଚାରେ। ହଁ, ତୁ କାନ୍ଦିନା, ବ୍ୟସ୍ତ। ଆଚ୍ଛା ଭେଣେଇ ଭାଇ, ଆଉ ତମେ କଣ ବାଡେ ବାଡେ ମୋ ଭଉଣୀକି ଫଟେଇ ଦେଇଛ?
ହଁ ସାର୍। ଫଟେଇ ଦେଇଛି, କହିଲେ ତୋର ବି ଫଟେଇ ଦେବି।
ବାବାରେ ବାବା, ହଁ, ତମେ ଟେନସନରେ ଅଛ।
ଭାଇ, ଏଇ
ହଁ ହଁ
ମାରୁଛି ଭାଇ।
ହଁ ହଁ, ତୁ ଐଶ୍ୱର୍ଯ୍ୟ ଖେଳିତେ ହେଇଥା। ହଁ
ଏଇଠି କରିବି।
ହଁ, ତମକୁ ଅଷ୍ଟଗିଳା ପ୍ରାପ୍ତ ହଉ ଭେଣେଇ ଭାଇ।
ଆରେ ଶୁଣ,
ଆଜ୍ଞା ସାର୍।
ଏଇ ଧରମ ଭାଇ କଣ କହିବି, ଏଇ ଦିନ ଯାକ ସୁନ ପାମ୍ପୁଡ଼ି ପିନ୍ଧୁଛି, ରାତିରେ ଆସିକି ତୋ ଘରେ ଶୋଉଛି।
ଆଜ୍ଞା। ଆଜ୍ଞା। କହିଲା ସାଇ, ଶାଢ଼ୀଟା କଣ କହୁଛନ୍ତି, ସତ କହୁଛନ୍ତି?
ଆଚ୍ଛା ଭେଣେଇ,
ଆଜ୍ଞା।
ଦେଖୁନ କେମିତି ଗରମ ପାଗ ହଉଛି, ହେଇଟା ଟିକେ ଚାଲିଛି ଆଉ। ହଁ
କହିଲା ସାରା, ତମେ ଗୋଟେ କଥା ପଚାରି ଖରାପ ଭାବିବନି।
ହଁ, ନାଇଁ ନାଇଁ, ପଚାର ପଚାର।
ତମେ କେତେ ଦିନ ହେଲା ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତେମେ ଆଜି ଯାକେ ଜାଣିନ, ଏ ଜାନ ବାଜନା ଭାଇମାନେ ସମସ୍ତେ ଜାଣିଲେ।
ହଁ ସାର୍।
ତେମେ ଯୋଉ ଦିନଠୁ ବାହାରକୁ ଗଲନି, ସେଇଦିନଠୁ ପରା ମୁଁ ଧର ଭଉଣୀ କରିସାରିଲି।
କହିଲା ସାଇ, ଏଇଠି ତୁ ଧରମ ଭଉଣୀ କରିସାରିଲୁଣୁ?
ହଁ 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 ହଁ। ଏ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଛି।
ହଁ ଭାଇ। କଣ ଭାଇ?
ମୁଁ ବାହାରେ ବେପାର କରିକି ଦେଖୁନୁ, ଏଇ ଶାଢୀଟା ଭଲ ହେଇନି? ଦେଖ ଦେଖ। ଏ
ଭାଇ, ମସ୍ତ ହେଇଛି।
ବଢିଆ ଲାଗୁଛି ନା?
କୋଉ ସହରରୁ ଆଣିଥିଲ ଭାଇ?
ହଁ ହଁ, ଇଏ ସୁଜାତା ସୋରୁମରୁ ଆଣିଦେଲି।
ସନାରେ,
ହଁ
ଆଜ୍ଞା ସାର୍।
ଦେଖେ, ତୁ ଥାଉ ଥାଉ ତା ଦେହରେ କେମିତି ଫେସି ମିଶି ଅଛି।
ହେ ସାରା।
ହଁ।
ଆଲୋ ଜଣା ପଡ଼ିଗଲା ସାଇ, ତୋଠାରୁ ମହାପ୍ରସାଦ ପାଇ। ରଜକିଲ, ଆଲୋ ରଜକିଲ, ଶାଢ଼ୀ ଦେଇଛି ତୋତେ ବିଦାଇ। ଶୁଣରେ
ନକ।